ତ ଦର୍ଶକ ବନ୍ଧୁ, ଏହାଦେ ଗୋଟେ ଭାଇରାଲ ଚାଲୁଛେ ଗୋଟେ ଟପିକ୍। ସେ ଟପିକ୍ କାଣା, ମୁଇଁ ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରୁଛେଁ। ମୋତେ ଯେନ୍ଟା ଲାଗଲା, ଦେଖୁନ୍, ଡାଉଟ୍, ଅନେକଟା ଡାଉଟ୍ ବାହାରସି। ଅନେକଟା ଜିନିଷ୍କେ ଆମେ ଯେତେବେଲେ ଦେଖସୁଁ, ଅନେକଟା ଡାଉଟ୍ ବାହାରସି। ଡାଉଟ୍ ମନୋଜ ମିଶ୍ର ଯେନ୍ ଅଛନ୍ ଆମର୍ ପଶ୍ଚିମ ଓଡ଼ିଶାର, ଯିଏକି ଫିଲ୍ମ ମାନେ ବନଉଛନ୍, ଫିଲ୍ମ ଅନେକଟା ରୋଲ୍ କରିଛନ୍। ତ ଏବେ ଗୋଟେ ସେ ତାଙ୍କର ଫିଲ୍ମ ଚାଲିଥିଲା ମାଇଣ୍ଡ ଗେମ୍ ବାବଦତି କାଣା ଗୋଟେ ଇସ୍ୟୁ ହେଇଥିଲା, ଫେର୍ ଇହାଦେ ଗୋଟେ ଇସ୍ୟୁ ହେଇଛେ। ତ ଏଇ ଟୋଟାଲ ଜିନିଷ୍କେ ଯଦି ଆମେ ଟିକେ ଭାବବାର୍କେ ଚେଷ୍ଟା କର୍ମା, ତ ମନୋଜ ମିଶ୍ରକେ କ୍ୟାଁ ହେଲା ଯେ ଜାଣା କହିଲେ ଇ ଫିଲ୍ମ ଗୋଟେ ବାହାର କଲେ ଯେ ବି ବିରୋଧ କଲେ ସେ ଆମର କଟକିଆ ମାନେ, କିଛି ଲୋକ, କଟକି ଲୋକମାନେ ଯେନ୍ କଟକ ଏରିଆର, ଭୁବନେଶ୍ୱର ଏରିଆର ଯେନ୍ ଅଛନ୍, ସେହି ଲୋକମାନେ ବିରୋଧ କଲେ। ତାରପରେ ଇହାଦେ ବି କାଣା ଗୋଟେ କହିଲେ, ସେ ରାଣ୍ଡିପୁଅ ଅନନ୍ତା କି ଅନନ୍ତ ଗୋଟେ ଯେନ୍ ଫିଲ୍ମକେ ନେଇକରି ଗୋଟେ କଥା କହିଲେ, ସେତି ମନୋଜ ମିଶ୍ରକେ ଟାର୍ଗେଟ କରୁଛନ୍। ତ ଇଥିରୁ ମୋଟାମୋଟି ଭାବେ ଯଦି ଦେଖମା, ମନୋଜ ମିଶ୍ର ଜାଣା ବି କହୁଛନ୍, ଜାଣା ବି କରୁଛନ୍, ଦୁଇ ନମ୍ବର ବିହା ହେଲେ ଯେ ବି ସେଟାକେ ବି ବିରୋଧ କଲେ, ସେ ନ୍ୟୁଜ୍ ଗୋଟେ ଆମେ ଦେଖୁଥିଲୁ ଇହାଦେ। ତ ଏଥିରେ କାଣା ଚାଲିଛି, ତାର ଅର୍ଥ ଆମେ ବୁଝବାର୍କେ ଯଦି ବେଲେ ଯଦି ଚେଷ୍ଟା କର୍ମା। ଆଉ ଗୋଟେ ଥାନା ସାମ୍ନା ଥି ଗୋଟେ ଭାଇରାଲ ହଉଛେ ଭିଡ଼ିଓ ଗୋଟେ, ଆପଣମାନେ ଦେଖିଥିବେ ଯେ ବାହାଘରକୁ ସମ୍ବଲପୁରୀ ଭାଷାରେ କ'ଣ କହନ୍ତି କହିକିରି ହୁରଲଉଛନ୍ ମନୋଜ ମିଶ୍ରକେ। ସେ ବୋଧ ହୁଏ ସେଟା ସେ ଏରିଆ ଭୁବନେଶ୍ୱରରେ କି କେ ନୁହେଁ, ଭିଡ଼ିଓ ଗୋଟେ ଭାଇରାଲ ହଉଛି, ଆପଣମାନେ ଦେଖିଥିବେ, ହୁରଲଉଛନ୍। ତ ସମ୍ବଲପୁରୀ ଭାଷାରେ ବାହାଘରକୁ କ'ଣ କୁହନ୍ତି ରେ, ଏନ୍ତା ଟାଇପ୍ର ଆପଣମାନେ ଦେଖିଥିବେ ସେଟାକେ। ତ ଇମାନେ ମନୋଜ ମିଶ୍ରକେ ନେଇ ହୁରଲାବା, ଆମର୍ ଭାଷାକେ ହୁରଲଉଛନ୍। ମନୋଜ ମିଶ୍ର ଯେତେବେଲେ କୋଶଲି କୋଶଲି ସମ୍ବଲପୁରୀ କୋଶଲି କୋଶଲି ଇଆଡ଼େ ଯେତେବେଲେ ପଲେଇଛନ୍, ସେତେବେଲେ ଆମକେ ଲାଗୁଛି, ଆମର୍ ଭାବନା ଏଇଟା, ଇ ସବୁ କେ ଦେଖିକରି ଆମକେ ସେଟା ଲାଗୁଛି, ଆମର ବ୍ୟକ୍ତିଗତ ଭାବନା ଏ। ଦେଖୁନ୍, ଆମକେ ସେଟା ଲାଗୁଛି ଇ ସବୁ ଜିନିଷ୍ ସେ ମାଇଣ୍ଡ ଗେମ୍ ବେଲୁନୁ ଯେତେବେଲେ ବ୍ୟାଣ୍ଡ ଫ୍ୟାଣ୍ଡ କାଣା କର୍ମୁ କାଣା ନି ସେଟା କହିଲେ, ଇ ସବୁ ଜିନିଷ୍କେ ଯେତେବେଲେ ଆମେ ଦେଖ୍ମା, ଯେତେବେଲେ ଗନା ଗୁଫା କର୍ମା ବେଲେ ମନୋଜ ମିଶ୍ରକେ ଦେଖିକରି ମାନେ ଜଲୁଛନ୍। କାଁ ହେଲା ଯେ ଜଲୁଛନ୍? ମନୋଜ ମିଶ୍ର କାଣା ବାଧା ଦଉଛନ୍ ତାଙ୍କର୍ ଫିଲ୍ମ ଥି, ମାନେ କାଣା ବାଧା ଦଉଛନ୍? ଇଟା ଏନ୍ତା ହେଇଥିତା, ସେ ଯେତେବେଲେ ସେ ଦୁନିଆ ଥି ଅଛନ୍, ଫିଲ୍ମ ଦୁନିଆ ଥି ସେ ଅନେକଟା ଫିଲ୍ମ ଥି ସେ ରୋଲ୍ ରୁଲା କରିଛନ୍, ହିନ୍ଦୀ ଫିଲ୍ମ ଥି ବି ଯାଇଥିଲେ, ସେ ନିଜେ କହୁଛନ୍। ତ ଯେତେବେଲେ ସେ ଇଟା ଏନ୍ତା ହେଇଥିତା, ଇଟା ଗୋଟେ ଠିକ୍ ନି ହେଲା କହୁଛନ୍। ଇ ରାଣ୍ଡି ଯେନ୍ ୱାର୍ଡ଼ଟା ଲଗା ହେଇଛି, ରାଣ୍ଡିପୁଅ ଅନନ୍ତା ଯେନ୍ ଅଛେ, ଏଥିରେ ରାଣ୍ଡି ୱାର୍ଡ଼କେ ଉଡ଼ାବାର୍ କଥା, ଇଟା ନାରୀ ସମାଜ ଲାଗି ଠିକ୍ ନି ସେ ବୋଲିକିରି ଯେତେବେଲେ କହିଛନ୍, ତ ଇଟାକେ ଫେର୍ ବିରୋଧ କରିକିରି ଅନେକଟା କଥା ଚାଲିଛି। ତ ଏଥିରେ ଲାଗ୍ସି ମନୋଜ ମିଶ୍ର ଜାଣା କହେଲେ, ଜାଣା କରଲେ, ସେମାନେ ଚିହିଁକି ଉଠବାର୍ ମାନେ କାଣା? ମାନେ ମୁଇଁ ଆଗ ଗୋଟେ ଭିଡ଼ିଓ ବନେଇଥିନି, ଇତାର ଆଗ ସେ ଅଲଗା ଥିମ୍କେ ନେଇକିରି ବନେଇଥିଲି, କିନ୍ତୁ ସେହି କଥା ଇନ ବି ଆସୁଛି, ସେହି କଥା ଇନ ବି ଆସୁଛି ଯେ ମୁଇଁ ଚ୍ୟାନେଲ୍ର କଥା ଯେନ୍ କହିଥିନି, ସେଥିରେ ଆପଣମାନେ ବୁଝିଥିବେ ଯେ କିଛି ଥିନି ସକେ ସେ ଈର୍ଷା ହେବା, କିଛି ନି ସକେ ସେ ବଢ଼ି ନି ସକେ ତାର୍ନୁ, ସେତ୍କି ତାର୍ ଜ୍ଞାନ ନି ଥାଏ ଯେତେବେଲେ ସେ ସେତାକେ ବିରୋଧ କରବା, ଭିତରେ ଆସରେ ଗୋଡ଼ ଘିଚବାର୍କେ ଚେଷ୍ଟା କରବା। ଆଉ ଗୋଟେ କଥା, ମୋଟାମୋଟି ଭାବେ ମୁଇଁ ଅନେକଟା ଭିଡ଼ିଓ ଦେଖିଲି ଆଜି, ସେ ବାବଦ ନେଇକରି ଅନେକଟା ଭିଡ଼ିଓ ଦେଖିଲି, ଯେନ୍ ଭିଡ଼ିଓ ମାନେ ଭାଇରାଲ ହଉଛେ, ଆଉ ମୋର୍ ମନ ଭିତରେ ଯେନ୍ଟା ଢୁକଲା ସେହି କଥାଟା ମୁଇଁ ଆପଣମାନକେ କହେମି। ଯଦି ଭଲ୍ ଲାଗଲେ ସେୟାର ଗୋଟେ ଗୋଟେ କରବେ, ଆଉ ଇହାଦେ ତକ୍ ସବସ୍କ୍ରାଇବ୍ ଯଦି ନି କରବାର୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ରଖବେ। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଆମେ ଯେବେ ବି ଅପଲୋଡ଼ କରମୁ, ଆପଣମାନଙ୍କର ନିକେ ତାର ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ପହଲା କରି ଭିଡ଼ିଓକେ ଦେଖବାର ସୁଯୋଗ ପାଇବେ। ତ ଦେଖୁନ୍, ଇମାନେ ମନୋଜ ମିଶ୍ର କେଭେ ଗୁଟେ ଆସିଥିଲେ, ମୁଇଁ ଅନେକଟା ଭିଡ଼ିଓ ଦେଖିଲିନ, ତାରପରେ ଆଜି ଭିଡ଼ିଓଟା କ୍ରିଏଟ୍ କରୁଥିଲି। କେଭେ ଗୁଟେ ଆସିଥିଲେ ଘେଁସ ଆମର ଯେନ୍ ଲୋକକବି ରତ୍ନ ହଳଧର ନାଗ ଅଛନ୍, ତାଙ୍କର ଜୀବନୀକେ ନେଇକରି ଫିଲ୍ମ ବନାବାର୍ ଲାଗି, ଆରୁ ହଳଧର ଆଜ୍ଞା ବି ସେଥିରେ ଏଗ୍ରିମେଣ୍ଟ କରିସାରିଛନ୍।
ସେଇ କଥା ବି କହିସାରିଛନ୍ ହଳଧର ଆଜ୍ଞା। ସେଇଟା ବି ଆପଣମାନେ ଜାଣିଛନ୍ କି ନି ଜାନି, ସେଟା ଅଲଗା କଥା। ଆଉ ତାର ପଛେ ସେ ଏଗ୍ରିମେଣ୍ଟ କରି ସାରିଲା ପଛେ କିଏ ଗୋଟିଏ କଟକ ଏରିଆନୁ, ଭୁବନେଶ୍ୱର ଏରିଆ କି କଟକ ଏରିଆନୁ କିଏ ଗୋଟିଏ ଆସିଥିଲେ ସେହି ଜୀବନୀକେ ଫିଲ୍ମ ବନାବାର୍ ଲାଗି, ନେବାର୍ ଲାଗି। ତ ସେ ଯେତେବେଲେ କହିଦେଇଛନ୍, ମୁଇଁ ଏଗ୍ରିମେଣ୍ଟ କରିସାରିଛେଁ, ମନୋଜ ମିଶ୍ର ମୋର୍ ସାଙ୍ଗେ ଡିଲ୍ କରିସାରିଛନ୍, ନେଇ ସାରିଛନ୍, ସେଟାକେ ଫିଲ୍ମ ବନାବେ, କେବେ ଗୋଟେ ନେଇ ଆଇବେ, ମୁଇଁ ତାଙ୍କର୍ ସାଙ୍ଗେ କରିସାରିଛେଁ ବୋଲିକରି ଯେତେବେଲେ କହିଦେଇଛନ୍, ସେହି କଥାଟା ଯାଇକରି ଲୋକକବି ରତ୍ନ ହଳଧର ଆଜ୍ଞାଙ୍କର ଜୀବନୀକେ ନେଇକରି ଯେତେବେଲେ ଫିଲ୍ମ ବନାମି ବୋଲିକରି ଭାବି ଦଉଛନ୍ ମନୋଜ ଆଜ୍ଞା, ତ ସେତେବେଲେ ସେମାନେ ସେ କଥାକେ ଯେତେବେଲେ ସୋର ପାଇ ଗଲେ, ସେନୁ ତାଙ୍କର ଛାତି ଫାଟି ଯାଉଛି, ସେନୁ ତାଙ୍କର ଛାତି ଫାଟି ଯାଉଛି। ଆର୍ ସେହି କଥାକେ ଡାଇରେକ୍ଟ କହି ନି ପାରବାର୍। ମତେ ଲାଗଲା ସେଟା, ମୁଇଁ ସବୁ ଭିଡ଼ିଓ ମାନକେ ଯେତେବେଲେ ଦେଖିଲି, ଗୁଦଲେ ହେଲେ କାଣା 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 ଲକ୍ଷ୍ୟ କରବାକେ ଚେଷ୍ଟା କଲି। ମୁଇଁ ସବୁ ଭିଡ଼ିଓ ମାନକେ ଦେଖିଲି। ମୋର୍ ସମୟାତେ ଗୋଟେ ଭିଡ଼ିଓ ଆସିଛି, ସେଇ ଭିଡ଼ିଓଟା ସେ ଆମର୍ ଏଗ୍ରିମେଣ୍ଟ କରବାର ଭିଡ଼ିଓଟା ମୋର୍ ସମୟରେ କହିଛନ୍ ହଳଧର ଆଜ୍ଞା। ତ ଅନେକଟା ଦେଖିଲି। ଆଉ ସେ ଯେତେବେଲେ ଯାଇଛନ୍ ସେ ଥାନା ସାମ୍ନାଥି, ସେ ହୁଡ଼ାକୁଦା ଯେନ୍ ହେଇଛନ୍, ବିହାର କଥା ଯେନ୍ ପଚରେଇଛନ୍, ତ ତାଙ୍କର୍ ଭାଷାଥି, କଟକି ଭାଷାଥି ବିହା ଘର ବେଲେ ବିହା ଆମେ ଯେନ୍ଟା କହୁଛୁଁ, ସେ ଜାଗାଥି ସେମାନେ ତାଙ୍କର୍ ନ ଅଶ୍ଳୀଳ ଭାଷା ଏ ଗୁଟେ ସେଟା। ବିହା ଆମେ ଯେନ୍ଟା କହୁଛୁଁ ବିହା ଘର, ତ ସେଟାକେ ସେମାନେ ମଜାକ ଉଡ଼ଉଛନ୍। ତାକର୍ ଯେନ୍ତା ଦେଖୁନ୍, ଆମର୍ ଫଟକା କହୁଛୁଁ, ସେମାନେ ସିଧା ସିଧା ଫଟକାକେ, ତ ଆମର୍ ଇନ ତାକର୍ ଭାଷାଟା ଅଶ୍ଳୀଳ ଏ, ହେନ୍ତା ତାକର୍ ନ ଆମର୍ ଭାଷାଟା ଅଶ୍ଳୀଳ ହେଇପାରେ। ଯାହାର ଭାଷା ତାର୍ ଠାନେ ଏକା ଭଲ୍ ଏ, ତାର୍ ଠାନେ ଏକା ଉଚ୍ଚା ଦର୍ଜା ଏ, ତାର୍ ଠାନେ ଏକା ସେ ତାର୍ ଅଲଗା ପହଚାନ ଏ। ତ ସେମାନେ ବି ଜାନବାର୍ କଥା, କାହାକେ ହୁର୍ଲାବାର ଆଗନୁ, କାହାକେ ହସବାର ଆଗନୁ ସେମାନେ ବି ଜାନବାର୍ କଥା ଯେ ସେଇ ଭାଷାର ଗୋଟେ ଅଲଗ ଅଛେ ଜାଗା ବୋଲିକରି ଜାନବାର୍ କଥା। ତ ଆମର୍ କୋଶଲି ସମ୍ବଲପୁରୀ ଭାଷାକେ ସେମାନେ ହୁର୍ଲାବାକେ ଚେଷ୍ଟା କରୁଛନ୍, କାରଣ ସେମାନଙ୍କର ଭାଷା ହେଇସାରିଲାନ, ସେ ଭାଷାଟା ଉପରକେ ଉଠି ସାରିଲାନ। ଆମର୍ ଭାଷାକେ ମର୍ଯ୍ୟାଦା ନି ମିଲବାର୍ ତେଲ ଯେତେବେଲେ, ସେତେବେଲେ ସେମାନେ ହୁର୍ଲାବାକେ ଚେଷ୍ଟା କରୁଛନ୍। ଯେତେବେଲେ ସେ ଭାଷା ବି ମର୍ଯ୍ୟାଦା ନି ପାଇଥାଇ, ସେ ଭାଷାକେ ବି, ଓଡ଼ିଆ ଭାଷାକେ ବି ଲୋକେ ହୁର୍ଲେଇଥିବେ କି ନି ହୁର୍ଲେଇ, ଆପଣମାନେ ଅନୁମାନ କରବେ କଥାକେ। ତ ଏନ୍ତେ ହେସି ଦୁନିଆଥି, ଏଟା ପହଲା କଥା ନି ସେ ହେସି। ତୁଇ ଯେନ୍ ଭାଷାକେ ଭାଷା କହୁଛୁ, ତୋର୍ କେନ ଭାଷା ଏ, ଏନ୍ତା ଟାଇପ୍ରେ କହେସନ୍। ତ ସାମ୍ନାର ଲୋକ୍ ଯେନ୍ ମାନେ କି ଆମର୍ ଏଗେନ୍ଷ୍ଟରେ ଯାଉଥିସନ୍, ଯେନ୍ ମାନେ କି ଆମକେ ବିରୋଧ କରୁଥିସନ୍, ସେମାନେ ସେ ଭଳିଆ କଥା ମାନେ କହେସନ୍। କିନ୍ତୁ ଏନ୍ତେ ଯେ ଏତ୍କି ରିସେ ମନୋଜ ଆଜ୍ଞାକେ ଯେତେ ରିସେ ମାନେ ବିରୋଧ କରୁଛନ୍, ସେହି କଟକ ଏରିଆର ଲୋକମାନେ, ଭୁବନେଶ୍ୱର କଟକ ସେ ଲୋକମାନେ ଏଇ ପ୍ରକାର ବିରୋଧ କରୁଛନ୍। ସେ ବେଲେ ତ ଦେଖୁନ୍, ଯେତେବେଲେ ଚାଲିଥିଲା, ଏବେ ଏବେ ସେଟା ସେ ବେଲେ କହେମି ବେଲେ ନି ହୁଏ, ଏବେ ଏବେ ମାଇଣ୍ଡ ଗେମ୍ ଫିଲ୍ମର କଥା ଯେତେବେଲେ ସବୁ ଗୁନ୍ଦଲେ ହେଇଥିଲା, ସବୁବେଲେ ବ୍ୟାଣ୍ଡ ଫ୍ୟାଣ୍ଡ କାଣା କାଣା, ଅନେକ ଲୋକ ଅନେକ ଭିଡ଼ିଓ ଛାଡ଼ିଥିଲେ, ଆଇକରି ତୁଇ ଦେଖ ଥାଲି କହୁଥିଲେ କେତେଟା ଭିଡ଼ିଓରେ, ୟୁଟ୍ୟୁବ୍ ଭିଡ଼ିଓ ମାନକେ ଆପଣମାନେ ବି ସେଟା ଦେଖିଥିବେ। ତୁଇ ଖାଲି ଓଡ଼ିଶା ଆସିକରି ଦେଖ ବୋଲିଥିଲେ, ତାର୍ ମାନେ ତୁଇ ଓଡ଼ିଶା ଆସିକରି ଦେଖ। ସେହି କଥାକେ ମନୋଜ ଆଜ୍ଞା ବି କହିଛନ୍ ଗୋଟେ ଭିଡ଼ିଓ ଥି, ଏବେ ମୁଇଁ ଶୁଣୁଥିନି, କଲ୍ ରେକର୍ଡ଼ିଂ ଗୋଟିଏ, ସେଥିରେ ଶୁଣୁଥିନି ଯେ ତୁଇ ଓଡ଼ିଶା ଆଇକରି ଦେଖ କହିଲା ବେଲେ, ସମ୍ବଲପୁରରେ ଯେତେବେଲେ ଆସିକରି ଅଛନ୍ କି ବଲାଙ୍ଗୀରରେ ଯେତେବେଲେ ଆସିକରି ଅଛନ୍ କି ବରଗଡ଼ରେ ଯେତେବେଲେ ଆସିକରି ଅଛନ୍ ମନୋଜ ଆଜ୍ଞା, ମନୋଜ ମିଶ୍ର ଆଜ୍ଞା, ତ ତୁଇ ଓଡ଼ିଶା ଆସିକରି ଦେଖ କହୁଛନ୍ ବେଲେ, ମୁଇଁ ଶୁଣନି ସେ କଲ୍ ରେକର୍ଡ଼କେ ଶୁଣନି, ଆଉ ସେତେବେଲେ ବି ଭାଇରାଲ୍ ମାନେ ସେ ଜିନିଷଟା ହଉଥିଲା, ତୁଇ ଆସିକରି ଦେଖ କେନ୍ତା କର୍ମୁ ତୋତେ। ସେ କେ କେ କାଣା କାଣା କହୁଥିଲେ, ମୁଇଁ ସେ ନାଁ ମନକେ ସୋର୍ ନି କରି, ବାକି ସେ ମ୍ୟାଟର୍କେ ସୋର୍ କରିଛେଁ ଆଜି। ବେଲେ ମାନେ ଓଡ଼ିଶା ଆସିକରି ଦେଖ ବୋଲୁଛନ୍ ବେଲେ ସେ ଆମେ କେନ୍ ଅଛୁଁ? ଆମେ ଓଡ଼ିଶା ସାଙ୍ଗେ ଅଛୁଁ। ଇହାଦେ ଆମର୍ ବଲାଙ୍ଗୀର ବି ଓଡ଼ିଶା ହେ, ବରଗଡ଼ ବି ଓଡ଼ିଶା ହେ, ସମ୍ବଲପୁର ବି ଓଡ଼ିଶା ହେ। ଆମେ ଭାଗ ହେବାକେ କିଛି ଲୋକ ଚେଷ୍ଟା କରୁଛୁଁ, ଆମକେ ଅଲଗା ସେ ମର୍ଯ୍ୟାଦା ମିଲୁ ବୋଲିକିରି ଚେଷ୍ଟା କରୁଛୁଁ, ଏଇଟା ସତ୍ କଥା ହେ। କିନ୍ତୁ ଇହାଦେ ଆମେ କେନ୍ ଅଛୁଁ? ସେହି ଓଡ଼ିଶା ହେ। ତ ସେମାନେ ଯଦି କହୁଛନ୍ ତୁଇ ଓଡ଼ିଶା ଆସିକରି ଦେଖ, ତୁଇ ଓଡ଼ିଶା ଆସିକରି ଦେଖ, ଜାନବୁ ତୋର ସାଙ୍ଗେ କାଣା କର୍ମୁ ଯଦି କହୁଛନ୍ ବେଲେ, ସେମାନେ ତାକର ଆଡ଼ୁ ଭାଗ କରିଦେଲେନ।
ଆମର୍ ସମ୍ବଲପୁର, ବରଗଡ଼ ଯେନ୍ ଅଛେ, ଇ ଆମେ ଯେତେ ଅଛୁଁ ପଶ୍ଚିମାଞ୍ଚଳ ଯେନ୍ ବନେଇଛୁଁ, 10ଟା ଜିଲ୍ଲାକେ ନେଇକରି ଯେନ୍ କହୁଛୁଁ ଆମେ ପଶ୍ଚିମ ଓଡ଼ିଶା ବୋଲିକରି, ଯେନ୍ କୋଶଲ ମାଗୁଛୁଁ ଆମେ 10ଟା ଜିଲ୍ଲାକେ ନେଇକରି, ତ ସେମାନେ ତାକର ଆଡ଼ୁ ସେମାନେ ଭାବିଦେଲେନ ସେଟା ଓଡ଼ିଶା ନି ସେ ବୋଲିକରି ଭାବିଦେଲେନ। ସେହି କଥା ମାନକେ ଯଦି ଶୁଣମା ତ ସେ ପ୍ରକାର ଲାଗୁଛି, ସେଟା ଓଡ଼ିଶା ନି ସେ ବୋଲିକରି ସେମାନେ ନିଜେ ଏକା ଭାବିଦେଲେନ। ବେଲେ ଆପଣମାନେ ଭାବୁନ୍, ସେମାନେ ନିଜେ ଏକା ଭାବିଦେଲେନ ସେଟା ଓଡ଼ିଶା ନି ସେ, ସେଟା କୋଶଲ ରାଜ ଅଲଗା ରାଜ ବୋଲି ସେମାନେ ଏକା ଭାବିଦେଲେନ। ଆମକେ ଲେଖା ପଢ଼ାତି ନି ମିଲବାର ସିନା ସ୍ୱୀକୃତି, ହେଲେ ସେମାନେ ସ୍ୱୀକୃତି ଦେଇଦେଲେନ। ଆପଣମାନେ ଜାନି ରଖୁନ୍ ଗୋଟେ କଥା, ଏସବୁ ଭିଡ଼ିଓ ମାନକେ ଯଦି ଯେନ୍ ଗୁନ୍ଦଲେ ହଉଛନ୍ ଲୋକମାନେ, ସେ ନିଜେ ନିଜେ କହିଦଉଛନ୍ ନିଜର କଥାକେ। ରିସେ ରିସେ ବହୁତଟେ ଜିନିଷ ହେସି, ବହୁତଟେ ଜିନିଷ ହେସି ରିସେ ରିସେ। ମନୋଜ ଆଜ୍ଞା ଯେନ୍ତା ସେ ବାଡ଼େଇବି ତୋତେ କାଣା କହିଲା ସେ ଥାନା ଥି, ସେଟା ଭୁଲ ମାଗଲେନ, ଭୁଲ ମାଗଲେନ, ସେଟା ମୋଟା ସେନ୍ତା ନି କରବାର କଥା, ମୁଇଁ ସେଟା ମୋର୍ ଭୁଲ ହେ ବୋଲିକିରି ସେ ଭୁଲ ମାଗଲେନ। ବେଲେ ସେ ପ୍ରକାର ଯଦି ହଉଛେ, ମୋଟାମୋଟି ଆମେ ସବୁକେ ଦେଖ୍ମା ବେଲେ ସେମାନେ ବି ଭାବିଦେଲେନ ଯେ ଓଡ଼ିଶା ନି ସେ, ପଶ୍ଚିମ ଓଡ଼ିଶାଟା ଓଡ଼ିଶା ନି ସେ ବୋଲି ସେମାନେ ବି ଭାବିଦେଲେନ। ଆମେ ସଭେ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଲୋକ, ଛୋଟନୁ ବଡ଼ ସଭେ ଯାକର ଆମେ ଜାନବାର କଥା ଯେ ଆମର ଗୋଟେ ଅଲଗ ପହଚାନ ଅଛି, ଆମକେ ଗୋଟେ ଅଲଗା ଦରକାର, ଆମର ଭାଷାକେ ମର୍ଯ୍ୟାଦା ଦରକାର, ଆମକେ ବି ମର୍ଯ୍ୟାଦା ଦରକାର। ଆମେ ତାକର ପଛେ ପଛେ କେତେ ଦିନ ନର୍ଦୁଥିମା, କେତେ ଦିନ ନର୍ଦୁଥିମା? ଆଉ ଆମକେ ଏନ୍ତେ ବିରୋଧ କରି ଚାଲିଥିବେ। ଆମର୍ ମାଟିର ଗୁଟେ କଳାକାର ଯାଇ ଗଲେ, ଗୁଟେ କଳାକାର ଯାଇଛନ୍ ବନେ ବରକସ୍ ହେଇକରି, ବନେ ବରକସ୍ ବେଲେ ବରକସ୍ ମୁଇଁ ଏଥିର୍ ଲାଗି କହୁଛେଁ, ଯେତେ ଦେଖିଛେଁ ସେ ହିନ୍ଦୀ ଫିଲ୍ମରେ ବି ରୋଲ୍ କରିଛନ୍, ହିନ୍ଦୀ ତାର୍ ମାନେ ସିରିଏଲ୍ରେ ରୋଲ୍ କରିଛନ୍, ତାରପରେ ଯାଇଛନ୍ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ମାନକେ ରୋଲ୍ କରିଛନ୍, ଓଡ଼ିଆ ଥି ରୋଲ୍ କରିଛନ୍। ଦୁଇଟା ତିନିଟା ଫିଲ୍ମ ଥି ଯେତେବେଲେ ତିନିଟା ଭାଷା ଥି ରୋଲ୍ କରିଦେଲେ, ତ ଇମାନେ ଭାବୁଛନ୍ ଇ ତାକର ଟ୍ୟାଲେଣ୍ଟ ଅଛେ। ସେମାନେ ସିଧା ସିଧା ଭାବିଦେଲେନ ତାକର ଟ୍ୟାଲେଣ୍ଟ ଅଛେ, ଆଉ ସେ ଯଦି ନେବା, ତାର ଦିମାଗ ବି ଅଛି, ସେମାନେ ନାପି ଜୁଖି ପାଇଲେନ, ସେ ଯଦି ଫିଲ୍ମ ବନାବା ତ ତାର ବାଗେର ଆମେ ଫିଲ୍ମ ନି ବନେଇ ପାରୁ, ଆମର କିଛି ନା କିଛି ଗୋଟେ କମି ଅଛି। ସେମାନେ ଭାବିଦେଲେନ, ସେଥିର୍ଲାଗି ବିରୋଧ କରାହଉଛି, ସେଥିର୍ଲାଗି ବିରୋଧ କରାହଉଛି। ତ ଆମେ ଯଦି ପଶ୍ଚିମ ଓଡ଼ିଶାର ସବେ ଆମେ ଯଦି ଅଲଗା ହେବାକେ ଚେଷ୍ଟା କର୍ମା, ତ ଇ ପ୍ରକାର ଆମର୍ ଲୋକମାନେ ଯେନ୍ ଯାଉଛନ୍, ଏଇ ପ୍ରକାର ତାର୍ ମାନେ ମନୋଜ ମିଶ୍ରକେ ଯେନ୍ ପ୍ରକାର ସେନ ବିହାକେ କାଣା କହେସନ୍, ବିବାହକୁ କ'ଣ କହନ୍ତି ତୁମ ସମ୍ବଲପୁରୀ ଭାଷାରେ କହୁଛନ୍, ଅଟ୍ଟହାସ୍ୟ କରୁଛନ୍, ହସବାର୍କେ ମଜାକ ଉଡ଼ାବାର୍କେ ଚେଷ୍ଟା କରୁଛନ୍। ତ ଏଇ ମଜାକର ଶିକାର ଆଉ ବି ଲୋକ ହେଇଥିବେ, ଆଉ ବି ଲୋକ ହେଇଥିବେ ଅନେକ ଠାନେ। ସେ ଚର୍ଚ୍ଚିତ ଆନ୍ ବୋଲିକିରି ସେଟାକେ ସବୁବେଲେ ମିଡ଼ିଆ ତାଙ୍କର ପଛେ ବୁଲୁଛନ୍। ମନୋଜ ମିଶ୍ରର ଚର୍ଚ୍ଚିତ ଅଛନ୍, ସେ ଚର୍ଚ୍ଚିତ ଅଛନ୍ ବୋଲିକିରି ମିଡ଼ିଆ ସେ ବୁଲୁଛନ୍ ବୋଲିକିରି ସେ ଜିନିଷକେ କ୍ୟାଚ୍ କରିକିରି ଆମର୍ ସମକର ସାମ୍ନାକେ ଆନଲେ। କିନ୍ତୁ ଛୋଟ ଲୋକ ଗୋଟେ ସେନ୍ ପ୍ରକାର ହଉଛି କି ନି ହଉଛେ, ଆପଣମାନେ ଅନୁମାନ କରୁନ୍। ହଉଥିବେ, ସିଓର କଥା ହଉଥିବେ ସେନ୍ତା। ଆଉ ସେନ୍ତା ମଜାକ ଉଡ଼ା ହଉଛି, ତ ଆମେ କେତେ ଦିନ ସହି ଚାଲିଥିମା? ଆମେ ପଶ୍ଚିମ ଓଡ଼ିଶାର ଲୋକେ କେତେ ଦିନ ସହି ଚାଲିଥିମା ଇମାନଙ୍କର ସବୁ କୁଦୁରପିଆ ଧନ୍ଦାକେ? କେତେ ଦିନ ସହି ଚାଲିଥିମା କହୁନ୍, ଆପଣମାନେ କହୁନ୍। ଆଜି ମୁଇଁ ନି କହେ, ଆପଣମାନେ କହୁନ୍, ଇ ପ୍ରକାର ଯେନ୍ ହଉଛି ଆମେ କେତେ ଦିନ ସହି ଚାଲିଥିମା? ସବୁ କ୍ଷେତ୍ରରେ ଆମକେ ପଛୁଆ କରବାର୍କେ ଚେଷ୍ଟା ହଉଛି। ମନୋଜ ମିଶ୍ର ଆଜ୍ଞାକେ ଆଜି ଯେନ୍ତା ସେ ପଲେଇ ଆଇଛନ୍, ଆଉ ସେ ଅଲଗ ସେ ମୁଇଁ ସମ୍ବଲପୁର ଆମର ଇ ଏରିଆକେ ନେଇକରି ଫିଲ୍ମ ବନାମି ଯେତେବେଲେ କହୁଛନ୍, ଆଉ ବଢ଼େଟେ ଇହାଦେ ପଦ୍ମଶ୍ରୀ ହଳଧର ଆଜ୍ଞାଙ୍କର ଜୀବନୀକେ ଫିଲ୍ମ ବନାମି କହୁଛନ୍ ଯେତେବେଲେ, ସେମାନଙ୍କୁ ବାଧୁଛି ଏଥିର୍ ଲାଗି ଯେ ପୂର୍ବ ଓଡ଼ିଶାନୁ ସେ କଳାକାର ନି ଆନନ୍, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚା ହେବା, ଯିଏ ବି ଖର୍ଚ୍ଚା କରୁ, ସେମାନେ ଭାବି ସାରିଲିନ କୋଟି କୋଟି ଟଙ୍କା ଖର୍ଚ୍ଚା ହେବା ହେଲେ ସେ ପଶ୍ଚିମ ଓଡ଼ିଶାର ସବୁ କଳାକାରକେ ନେଇକରି ସେ ଫିଲ୍ମ ବନାବେ। ସେ ଆଗନୁ ବି କହିସାରିଛନ୍, ମୁଇଁ ପୂର୍ବ ଓଡ଼ିଶାକେ ଯାଏନି କି ପୂର୍ବ ଓଡ଼ିଶାର କଳାକାରକେ ଆଣିକି ମୁଇଁ ଫିଲ୍ମ ବନାଏନି। ତ ଇହାଦେ ତାହାଙ୍କୁ ବାଧୁଛେ, ଇହାଦେ ବାଧୁଛେ। ଏଡ଼େ ଜବର ଗୋଟେ ପଦ୍ମଶ୍ରୀ ହଳଧର ଆଜ୍ଞାଙ୍କର ଜୀବନୀକେ ଫିଲ୍ମ ବନା ହେବା, ସେଥିରେ ଆମେ ଯାଇକରି ରୋଲ୍ କରିଥିତୁ, ସେହି କାହାଣୀକେ ଆମେ ବନେଇଥିତୁ, ସେଥିରେ ପଇସା କମେଇଥିତୁ। ସେହି ଜିନିଷଟା ସେମାନଙ୍କର ମନ ଭିତରେ ଢୁକିଗଲା। ଇହାଦେ ବିଜନେସ୍, ସବୁ ତ ବିଜନେସ୍ କରୁଛନ୍ ନା, ଫିଲ୍ମ ବାଲେ ସବେ ବିଜନେସ୍ କରୁଛନ୍। ତ ସେହି ଜିନିଷଟା ଢୁକିକରି ସେହି ରିସ୍ମିକେ ରଖିକରି ମତେ ଲାଗଲା, ମୋର ଏଇଟା ବ୍ୟକ୍ତିଗତ ଭାବନା ଏ, ଆପଣମାନଙ୍କୁ କେନ୍ତା ଲାଗୁଛେ ସେଟା ଅଲଗା କଥା। ଆପଣମାନେ ମୋର୍ କଥାକେ ଗ୍ରହଣ କରୁ ବୋଲି ମୁଇଁ ବି ନି କହେବା। ମୋର୍ ଭିତରେ ଯେନ୍ ଭାବନା ହେଲା ସେ ସବୁ ଭିଡ଼ିଓ ମାନକେ ଦେଖିକରି, ସେହି କଥାକେ ମୁଇଁ ଆଜି ଆପଣମାନକେ କହିବାର୍କେ ଚେଷ୍ଟା କରୁଛେଁ। ତ ଠିକ୍ ଲାଗୁଛେ କି ଭୁଲ ଲାଗୁଛେ? ମୁଇଁ ଯଦି ଭୁଲ ହେ, ଆପଣମାନେ ଲିଖିଦେବେ କି ତମେ ଭୁଲ କହୁଛ, ଲିଖିଦେବେ, କମେଣ୍ଟ କରିଦେବେ, ଏଇଟା ଭୁଲ କହିଲ। ବାକି ମୋତେ ଯେନ୍ଟା ଲାଗଲା, ମୋର ଏଇଟା ବ୍ୟକ୍ତିଗତ ଭାବନା, আমি ବାରମ୍ବାର ଆପଣମାନକେ କହୁଛେଁ, ମୋତେ ଯେନ୍ଟା ଲାଗଲା ସବୁ ଭିଡ଼ିଓ ମାନକେ ଦେଖିକିରି, ସବୁ ସେ ଏଗ୍ରିମେଣ୍ଟ ଯେନ୍ କରିଦେଇଛନ୍ ଆମର ହଳଧର ଆଜ୍ଞା ଭଲ ଏଗ୍ରିମେଣ୍ଟ କରିଦେଇଛନ୍, ସେହି କଥାକେ ସେମାନେ ଜାଣିଲେ କି ତାହାକୁ ବେଶୀ ବାଧୁଛି, ବେଶୀ ବାଧୁଛି। ସେମାନେ ବି ଆସିଥିଲେ ସେହି କାହାଣୀକେ, ସେହି ଜୀବନୀକେ ଫିଲ୍ମ ବନାମୁ ବୋଲି ନେଇ ଆସିଥିଲେ ସେମାନେ। ଆଉ ସିଧା ସିଧା ମନା କରିଦେଲେ ଆମର ଲୋକକବି ରତ୍ନ ଆଜ୍ଞା, ସିଧା ସିଧା ମନା କରିଦେଲେ, ମୁଇଁ ମନୋଜ ମିଶ୍ର ସାଙ୍ଗେ ସେଟା ଏଗ୍ରିମେଣ୍ଟ କରିସାରିଛେଁ। ତ ସେହିଠାନୁ ଏକା ସବୁ କଥା ବାହାରୁଛି, ସେହିଠାନୁ ବାହାରୁଛି। ତ ସେ ତ ଆସିକରି ସୋଚ ଥିଲା ଫିଲ୍ମ ନେଇ ବନେଇତେ, ଫେର୍ ଫିଲ୍ମ ବନାବାର୍ ଲାଗି ବାହାରି ଆଇଲାନ ବୋଲିକିରି ତାହାକୁ ବାଧି ଯାଉଛି। ତ ଆମର୍ ପଶ୍ଚିମ ଓଡ଼ିଶାର ଲୋକ ମିଶିକରି ପଶ୍ଚିମ ଓଡ଼ିଶାର କଳାକାରକେ ନେଇକରି ଯଦି ଗୋଟେ ଫିଲ୍ମ ବନାବାକେ ଚେଷ୍ଟା କରୁଛନ୍, ତ କିଛି ଭୁଲ କରୁଛନ୍ କେ? ଆପଣମାନକେ ଭୁଲ ଲାଗୁଛେ? ଆମକୁ ତ ନି ଲାଗି, ମତେ ନି ଲାଗି ଯେ ଭୁଲ କରୁଛନ୍ ବୋଲିକିରି। ତ ପଶ୍ଚିମ ଓଡ଼ିଶା ଥି ବହୁତଟେ କଳାକାର ଅଛନ୍, ବହୁତଟେ କଳାକାର ଅଛନ୍। ସବୁ କଳାକାର ମନକେ ସେ ସାଁଟି କରି, ଯେନ୍ କଳାକାର ଯେନ୍ ଠାନେ ଫିଟ୍ ହେବା, ସେମିତି କଳାକାରକେ ସାଁଟି କରି ସେ ବନାବାର୍କେ ସେ ଭାବିଛନ୍। ମୂଲ ନି କରବାର୍ ତେଲ ଆମେ ଯେନ୍ ପ୍ରକାର ଶୁନବାର୍କେ ପାଉଛୁଁ, ସେ ମୂଲ ନି କରବାର୍ ତେଲ ସେ ଭାବିଛନ୍ ଗୁଟେ। ଆଉ ହଳଧର ଆଜ୍ଞାଙ୍କର ସାଙ୍ଗେ ଆସିକରି ସେ ଭେଟ ଖାଇକରି ଗଲେନ, ଏଗ୍ରିମେଣ୍ଟ କରିକରି ଗଲେନ। ମାନେ ଏଗ୍ରିମେଣ୍ଟ କରିକରି ଯେତେବେଲେ ଯାଇଛନ୍, ତ ଷ୍ଟାର୍ଟ ତ ହେବା ନା, ଷ୍ଟାର୍ଟ ହେଇଗଲାନ, ଜିନିଷଟା ଷ୍ଟାର୍ଟ ହେଇଗଲାନ ବୋଲିକିରି ଆମେ ଭାବମା। ତ ଫିଲ୍ମଟା ବି ଷ୍ଟାର୍ଟ ହେବା, ଷ୍ଟାର୍ଟ ହେବାର ସାଙ୍ଗେ ସାଙ୍ଗେ ସରିଯିବା ବି। ଆଉ ଆମେ ସବେ ବି ସେଇ ଫିଲ୍ମକେ ଦେଖମା, କାରଣ ଆମେ ହଳଧର ଆଜ୍ଞାଙ୍କର ତାଙ୍କର ଜୀବନୀକେ ଜାନବାର୍କେ ସବେ ଚାହେମା। ସେ ଛୋଟେ, ଆମେ ଯେନ୍ ହିସାବେ ଜାନିଛୁଁ, ସେ ଆଜ୍ଞା ବି ନିଜେ କହେସନ୍, ଛୋଟେ ଚନା ଦୁକାନ, ଚନା ଚରପଟି ଦୁକାନ ଠାନୁ ରତ୍ନ ପୁରସ୍କାର ଯେତେବେଲେ ପାଇବାର୍ ତକ୍ ଯାଇଛନ୍, ଏତେଟେ କାବ୍ୟ କବିତା ଲିଖିକରି ଲୋକଙ୍କର ଠାନେ ଏତ୍କିଟେ ପରିଚିତ ହେଇସାରିଛନ୍, ତ ତାଙ୍କର ଜୀବନୀକେ ଯଦି ଫିଲ୍ମ ବନା ହେବା, ଲୋକେ ଦେଖବେ କି ନି ଦେଖନ୍? ଦେଖବେ କି ନି ଦେଖନ୍? ଆପଣମାନେ ଚିନ୍ତା କରୁନ୍। ତ ସେହି ଜିନିଷଟା ସେମାନକେ ବାଧୁଛେ ଆରୁ ମନୋଜ ମିଶ୍ରକେ ଟାର୍ଗେଟ କରୁଛନ୍ ବାଗେର ମତେ ଲାଗଲା। ତ ଆପଣମାନଙ୍କୁ କେନ୍ତା ଲାଗୁଛେ? ଆପଣମାନେ ଯଦି ସେହି ଭିଡ଼ିଓ ମାନେ ଦେଖିଛନ୍, ତ ଆପଣମାନଙ୍କୁ କେନ୍ତା ଲାଗୁଛେ? ଆପଣମାନେ ଆପଣମାନଙ୍କର ମତାମତ ସିଓର ଦେବେ ବୋଲିକିରି ଆଶା କରୁଛେଁ। ତ ଆଜି ଏତ୍କି ରହିବାର୍କେ ଚେଷ୍ଟା କରୁଛେଁ। ଦେଖୁନ୍ ଦେଖୁନ୍ ଭିଡ଼ିଓଟା ଲମ୍ବା ହେଇଗଲାନ ଦର୍ଶକ ବନ୍ଧୁ। ତ ଆଜି ଯେନ୍ ଚାଲିଛେ କଣ୍ଟ୍ରୋଭର୍ସି ଯେନ୍ ଚାଲିଛେ ମନୋଜ ମିଶ୍ରକେ ନେଇକିରି ଓଡ଼ିଶାରେ, ତ ସେ ସବୁ ଭିଡ଼ିଓ ମାନକେ ଦେଖିକିରି ଯେନ୍ ସବୁ ଭାଇରାଲ ହଉଛି, ସେ ସବୁ ଭିଡ଼ିଓ ମାନକେ ନେଇକିରି ମୋର୍ ମନ ଭିତରେ ଇ ପ୍ରକାର ସବୁ ଭାବନା ହେଲା, ଆରୁ ସେ ଭାବନାକେ ମୁଇଁ ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରୁଛେଁ। ତ ଇଥିରେ ଦେଖୁନ୍, ଏଇଟା ମୋର ବ୍ୟକ୍ତିଗତ ଭାବନା ହେ, ଇଥିରେ ଆପଣମାନଙ୍କୁ ଭଲ୍ ବି ଲାଗିପାରେ, ଖରାପ ବି ଲାଗିପାରେ, ସେଟା ଆପଣମାନଙ୍କର ଉପରେ। ଆପଣମାନଙ୍କର ମୁଡ୍ ଭିତରେ ଯେତେ ଢୁକବା ସେଟା ଆପଣମାନେ ସେଟା ଭାବବେ। ମୋର୍ ମୁଡ୍ ଭିତରେ ଯେତେ ଢୁକଲା ମୁଇଁ ସେଟା ଭାବନି। ତ ଆଜ ଏତ୍କି ରହିବାକେ ଚେଷ୍ଟା କରୁଛେଁ, ବିଦାୟ ଦଉନ୍ ମତେ।
କି ଭାଷା ଏ? ଓଡ଼ିଆ ଭାଷା ଏ। ରାଣ୍ଡିପୁଅ ଅନନ୍ତା ବଲବାରଟା ଏଟା ଓଡ଼ିଆ ଭାଷା ଏ। ଆମର୍ ଭାଷାରେ ଅଣଦଣ୍ଡ ନାଇଁନ, ଯେନ୍ଟାକି ରାଣ୍ଡି, ଗେଣ୍ଡା, ଏଣ୍ଡ, ଏଣ୍ଡୁଅ, ଇଟା ଅସଭ୍ୟ ଶବ୍ଦ ଶୁଭ୍ସି ଆମର୍ ଭାଷାରେ। ନାଇଁ, ମନୋଜ ମିଶ୍ର ଏଗ୍ରିମେଣ୍ଟ କରିଯାଇଛେ ତାହାକୁ, ସେ ଆସବେ କିଛି ଦିନ ପରେ। ଆଉ ସେଟା ଫିଲ୍ମ ବନାବାର୍ ଲାଗି ଜୀବନୀକେ ନେବେ, ଜୀବନୀ ଫିଲ୍ମ ହେବା ବୋଲିକରି ସେ କହିଛନ୍, ଆଉ ମୁଇଁ ଲେଖି ବି ଦେଇଛେଁ, ତାହାକୁ ଏଗ୍ରିମେଣ୍ଟ କରିଦେଇଛେଁ। ସବ୍ୟସାଚୀ ମହାପାତ୍ରଙ୍କର କେନ୍ ଭାଇ କି କିଏ ଗୋଟେ ପଠେଇଥିଲେ ଜଣେକେ ସମ୍ବଲପୁରୀରେ କର୍ବାର୍ ଲାଗି। ମୁଇଁ ବୋଇଲି, ବାବୁ, ଏଗ୍ରିମେଣ୍ଟ କରିଦେଇଛେ ମନୋଜ ମିଶ୍ରନୁ, ଆରୁ ମୁଇଁ ତ ହେଟା ନି କହିପାରେ, ତାକୁ ଫୋନ୍ କଲେ ହିଁ କହିମି ବୋଲିକରି। ଆମର୍ ଭାଷା, ଆମର୍ ସାହିତ୍ୟ, ଆମର୍ ସଂସ୍କୃତି, ଆମର୍ ପରମ୍ପରାକେ ବିକୃତି ନାଇଁ କରୁନ୍ କେହି।